ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଘରେ ଆଇଟିର ରେଡ୍। ସକାଳୁ ସକାଳୁ ଏ ବଡ଼ ଖବର ହସ୍ତଗତ ହେଉଛି ଏବଂ ଏମିତି ସେମିତି ରେଡ୍ ନୁହେଁ, 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବାର ସୂଚନା ହସ୍ତଗତ ହେଉଛି। ନା କେବଳ ଝାରସୁଗୁଡ଼ା, ଯୋଉଠିକି ତାଙ୍କର ବାସଭବନ ରହିଛି, ବରଂ ସମ୍ବଲପୁର, ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ ସ୍ଥିତ ଘରେ ଆୟକର ବିଭାଗ ବି ଚଢ଼ାଉ ଜାରି ରଖିଛି। ଏକା ସାଙ୍ଗରେ 20 ଟିମ୍ ଏସବୁ ସ୍ଥାନମାନଙ୍କରେ ଚଢ଼ାଉ କରୁଛନ୍ତି। ଆୟକର ଫାଙ୍କିବାର ଅଭିଯୋଗ ରହିଛି ଏବଂ ତାକୁ ନେଇ ତନାଘନା ଚାଲିଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20 ଟିମ୍ ସାମିଲ ଅଛନ୍ତି। ନବଙ୍କର ବ୍ୟବସାୟରେ ଯିଏ ସହଯୋଗୀ ରହିଛନ୍ତି, ଅର୍ଥାତ୍ ତାଙ୍କର ଯିଏ ସହଯୋଗୀ ବ୍ୟବସାୟରେ ରହିଛନ୍ତି, ପାର୍ଟନର ଯିଏ ରହିଛନ୍ତି, ତାଙ୍କ ଘରେ ବି ଚଢ଼ାଉ ଚାଲିଛି ଆୟକର ବିଭାଗର। ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ତ ବଡ଼ ରେଡ୍, କାରଣ 20 ଟିମ୍ ବା 20ରୁ ଉର୍ଦ୍ଧ୍ୱ ସ୍ଥାନରେ ଆୟକର ବିଭାଗର ଟିମ୍ ଏବଂ ଏଥିରେ ଯାହା କୁହାଯାଉଛି ଯେ ପାଖାପାଖି 20 ଟିମ୍ ସାମିଲ ଅଛନ୍ତି। ନା କେବଳ ଝାରସୁଗୁଡ଼ା ବରଂ ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ସ୍ଥିତ ଘରେ ଆୟକର ବିଭାଗ ପକ୍ଷରୁ ଏ ଚଢ଼ାଉ ଚାଲିଛି। ଆୟକର ଫାଙ୍କିବାର ଅଭିଯୋଗକୁ ନେଇ ତନାଘନା ଜାରି ରହିଛି। ଏ ସ୍ଥାନମାନଙ୍କରେ 20 ଟିମ୍ ସକାଳୁ ସକାଳୁ ଛାପା ମାରୁଛନ୍ତି, ରେଡ୍ କରୁଛନ୍ତି। ନବଙ୍କର ବ୍ୟବସାୟ ସହଯୋଗୀଙ୍କ ଘରେ ବି ଚଢ଼ାଉ କରୁଛି ଆୟକର ବିଭାଗ। ତାଙ୍କ ପାର୍ଟନରଙ୍କ ଘରେ ବି ରେଡ୍ ହେଉଛି। ଅର୍ଥାତ୍ ଏ କିଛି ବଡ଼ ଧରଣର IT ରେଡ୍ର ଏ ସଂକେତ, ବଡ଼ ଧରଣର ଆୟକର ଫାଙ୍କିବାର ଏ ସଂକେତ, ଯାହାକୁ ନେଇ ନବଙ୍କର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ଏ ତମାମ ଅଞ୍ଚଳରେ ଯେଉଁ ଜାଗାରେ ତାଙ୍କର ପ୍ରପର୍ଟିଜ ରହିଛି, ଘର ରହିଛି, ସେଠି ଆୟକର ବିଭାଗର 20 ଟିମ୍ ଏବେ ରେଡ୍ ଜାରି ରଖିଛନ୍ତି। ସକାଳୁ ଏ ବଡ଼ ଖବର, 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆଇଟିର ଏ ରେଡ୍, ଯାହା ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହେଉଛି। ତ ତମାମ ଅପଡେଟ୍ ନେବା, ବର୍ତ୍ତମାନର ସ୍ଥିତି କଣ ଏବଂ କଣ କିଛି ଅପଡେଟ୍ ରେଡ୍ରୁ ସାମ୍ନାକୁ ଆସୁଛି। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି। ଆମ ସହିତ ସମ୍ବଲପୁରରୁ ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଏବଂ ଝାରସୁଗୁଡ଼ାରୁ ଆମ ସହିତ ଭାଗୀରଥୀ ଆମର ସହଯୋଗୀ, ଯିଏକି ଗ୍ରାଉଣ୍ଡ ଜିରୋରେ ସେଠି ଉପସ୍ଥିତ ଅଛନ୍ତି, ସେ ବି ଯୋଡ଼ି ହେଉଛନ୍ତି। ପ୍ରଥମେ ଟିକେ ମନୋରଞ୍ଜନ, ଆପଣଙ୍କ ପାଖକୁ ମୁଁ ଆସୁଛି, କିନ୍ତୁ ଟିକେ ଭାଗୀରଥୀଙ୍କ ଠାରୁ ଅପଡେଟ୍ ନେଇଯିବା ଯେ ଝାରସୁଗୁଡ଼ାର ସ୍ଥିତି କଣ, IT ରେଡ୍ରୁ କଣ ଅପଡେଟ୍ ଆସୁଛି। ଭାଗୀରଥୀ, ଝାରସୁଗୁଡ଼ାରୁ ଅଡିଓରେ କିଛି ସମସ୍ୟା ରହୁଛି କି? ଅଡିଓରେ ବୋଧହୁଏ କିଛି ସମସ୍ୟା ରହୁଛି। ଆମେ ଭାଗୀରଥୀଙ୍କ ପାଖକୁ ଫେରିବା, ମନୋରଞ୍ଜନ ଯୋଶୀଙ୍କ ପାଖକୁ ଆସିବା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର। ମନୋରଞ୍ଜନ, ଭାଗୀରଥୀଙ୍କ ସହିତ ଟିକେ ଯୋଗାଯୋଗ ଠିକ ଭାବରେ ହେଇପାରୁନି, ଆମେ ଆପଣଙ୍କ ପାଖକୁ ପୁଣି ଫେରୁଛୁ। ସ୍କେଲ ବହୁତ ବଡ଼ ଲାଗୁଛି, 20ରୁ ଅଧିକା ଜାଗାରେ 20 ଟିମ୍ ଯେତେବେଳେ ରେଡ୍ କରୁଛନ୍ତି ଏବଂ ତାଙ୍କ ପାର୍ଟନରଙ୍କ ଘରେ ରେଡ୍ ହେଉଛି, ତ ଇଏ ଇଙ୍ଗିତ କରୁଛି କିଛି ଗୋଟେ ବଡ଼ ଧରଣର ରେଡ୍। କଣ କିଛି ଅପଡେଟ୍ ସେ ବାବଦରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି ମନୋରଞ୍ଜନ ଆପଣଙ୍କ ପାଖରେ, ଯାହାକୁ ଆମେ ପୁଷ୍ଟି କରିପାରିବା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ବଡ଼ ଦଲିଲ ଆମ ହାତରେ ଲାଗିଛି ଏବଂ ଯାହା ମୋର ସହଯୋଗୀ ସଞ୍ଜୟ ଏବଂ ଭାଗୀରଥୀ ଏମାନେ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, କିନ୍ତୁ ମୋ ପାଖରେ ଯୋଉ ଦଲିଲ ଲାଗିଛି ଆପଣଙ୍କୁ କହୁଛି କାହିଁକି 20ଟି ଜାଗାରେ IT ରେଡ୍ ହେଉଛି, ଏ ବଡ଼ ଧରଣର IT ରେଡ୍ କଣ ପାଇଁ। ଇଏ ପ୍ରଥମରୁ ଯେତେବେଳେ ଶୁଣାଗଲା ଟିକେ ଆଶ୍ଚର୍ଯ୍ୟ ଲାଗିଲା, 20ଟି ଜାଗାରେ କଣ ପାଇଁ IT ରେଡ୍ ହେଉଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅଛି, ବିଶାଲ କୁମାର ଦାସଙ୍କ ନାଁରେ କେବଳ 11ଟି କମ୍ପାନୀ ଅଛି ଏବଂ 11ଟି କମ୍ପାନୀ 21 ମସିହାରୁ 23 ମସିହା ଭିତରେ ରେଜିଷ୍ଟର୍ଡ ହେଇଛି। ଏବଂ ଦେଖନ୍ତୁ, ବିଶାଲ କୁମାର ଦାସ ଯେ ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର ରେ ତାଙ୍କର 11ଟି କମ୍ପାନୀ ରେଜିଷ୍ଟ୍ରେସନ ହେଇଛି। ତାଙ୍କର ଡିନ୍ ନମ୍ବର କହନ୍ତି, ଡିନ୍ ନମ୍ବର ମାନେ ଡାଇରେକ୍ଟର ଆଇଡେଣ୍ଟିଫିକେସନ ନମ୍ବର ହେଉଛି 05289269। ବିଶାଲ କୁମାର ଦାସଙ୍କ ନାଁରେ ମୁଁ ଆପଣଙ୍କୁ କହୁଛି Sky Coal Corporation, Firestone Mining Limited, Black Gold Minings, Black Wells Infra, Sambalpur Biofuels Private Limited, Armour Ray Venture Private Limited, North Coast Logistic Private Limited, PEM Real Estate Service Private Limited, XCV Entertainment Private Limited ଏବଂ ଆଗରୁ ଦୁଇଟା ହେଇଥିଲା Utkal Hydrocarbon Private Limited, Niki Resort Private Limited. ଇଏ 11ଟି କମ୍ପାନୀ ତାଙ୍କ ନାଁରେ ରହିଛି ଏବଂ ଯାହା ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେ କହୁଥିଲେ ଯେ ଏଥିରୁ ଅନେକ ହୁଏତ ଭୂତ କମ୍ପାନୀ ହେଇଥାଇପାରେ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଏ ନେଇକି କୌଣସି ପୁକ୍ତା ତଥ୍ୟ ଥାଇପାରେ, କାରଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେତେବେଳେ ରେଡ୍ କରେ ସେ କୌଣସି ବି ଦିନେ ଦୁଇ ଦିନର ପ୍ରକ୍ରିୟା ନେଇଥାଏ, ଇଏ ଲମ୍ବା ସମୟର ପ୍ରକ୍ରିୟା ହେଇଥିବ, ଦିନେ ଦୁଇ ଦିନ ମାନେ 2 ମାସ, 4 ମାସ, 6 ମାସ ଧରିକି ଏ ପ୍ରକ୍ରିୟା ହେଇଥିବ। କାରଣ ନିକି ରିସୋର୍ଟସର ଯୋଉ ଆମ ପାଖରେ ଯୋଉ ତଥ୍ୟ ଲାଗିଛି, ନିକି ରିସୋର୍ଟସରେ ଯେ 2 ଜଣଙ୍କୁ ଡାଇରେକ୍ଟର କରାଯାଇଛି। ଏବେ ଦେଖନ୍ତୁ, ନିକି ରିସୋର୍ଟସ ମାନେ ଇଏ ସମ୍ବଲପୁରରେ ରହିଛି। ତାର ଏବେ ଏବେ 2 ଜଣ ତାଙ୍କର କେୟାର ଟେକରକୁ ଡାଇରେକ୍ଟର କରାଯାଇଛି ବୋଲି କୁହାଯାଉଛି। ଯେଉଁମାନେ ତାଙ୍କ ପାଖରେ ସହଯୋଗୀ ଥିଲେ ତାଙ୍କୁ ଡାଇରେକ୍ଟର ନିଯୁକ୍ତି କରାଯାଇଥିବାର ଯାହା ବର୍ତ୍ତମାନ ତଥ୍ୟ ଆମ ପାଖରେ ଲାଗିଛି। ଏବଂ ସେ ନାଁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ସମ୍ ଭୋଇ, ଯିଏ ତାଙ୍କୁ ମଧ୍ୟ ଡାଇରେକ୍ଟର କରାଯାଇଛି। ନିକି ରିସୋର୍ଟସର ଇଏ ଦଲିଲ ମଧ୍ୟ ଆମ ହାତରେ ଲାଗିଛି। 11ଟି କମ୍ପାନୀରେ ବିଶାଲ ଦାସଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି, ତାଙ୍କର ଡିନ୍ ନମ୍ବର ମଧ୍ୟ ଆମ ପାଖରେ ରହିଛି। ଏବଂ ଯେହେତୁ 11ଟି କମ୍ପାନୀ ବିଶାଲ ଦାସଙ୍କ ନାଁରେ ରହିଛି, ତେଣୁ 20ଟି ଜାଗାରେ ଇଏ ପ୍ରକାର ବଡ଼ ଧରଣର ରେଡ୍ ହେଉଛି। ଏବଂ କୋଉ କୋଉଠି ରେଡ୍ ହେଉଛି ନା ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ, ଇଏ ଜାଗା ଗୁଡ଼ାକରେ କମ୍ପାନୀ ରହିଛି। ଆପଣ ଭଲ ଭାବରେ ଜାଣିଛନ୍ତି ସୁନନ୍ଦନ ଯେ ସ୍ୱର୍ଗତ ନବ ଦାସଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ଥିଲା। ସେ ପରିବହନ କୁହନ୍ତୁ, କୋଲ୍ ଟ୍ରାନ୍ସପୋର୍ଟେସନ କୁହନ୍ତୁ, ଆସ୍ ଟ୍ରାନ୍ସପୋର୍ଟେସନ କୁହନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କୁହନ୍ତୁ, ବିଭିନ୍ନ ଜାଗାରେ ତାଙ୍କର ବ୍ୟବସାୟ ଥିଲା। ଏବଂ ମୁଁ ଯେମିତି ଆପଣଙ୍କୁ ପୁରା ତଥ୍ୟ ଦଉଥିଲି ଯେ ଇଏ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାରରେ 11ଟି କମ୍ପାନୀ 21 ମସିହାରୁ 23 ମସିହା ଭିତରେ ରେଜିଷ୍ଟର୍ଡ ହେଇଛି। ତାକୁ ସେଲ୍ କମ୍ପାନୀ କହନ୍ତି। ଆମେ ଯଦି ଆମ ଭାଷାରେ କହିବା ତାକୁ ଭୂତ କମ୍ପାନୀ ମଧ୍ୟ କହନ୍ତି। କିଛି ଭୂତ କମ୍ପାନୀ ଥିବାର ମଧ୍ୟ ସନ୍ଦେହ କରାଯାଉଛି। ଯେତେବେଳେ କାଗଜପତ୍ରରେ କମ୍ପାନୀ କରାଯାଇଥାଏ ଏବଂ ସେଇଟା ପ୍ରାକ୍ଟିକାଲି ସେ କମ୍ପାନୀ ନଥାଏ, ତାହେଲେ ସେଇଠି ଗୋଟେ ବଡ଼ ଧରଣର ସ୍କାମକୁ ମଧ୍ୟ ସନ୍ଦେହ କରାଯାଇଥାଇପାରେ। 5-6 ମାସ ଧରିକି ଇଏ ପ୍ରକ୍ରିୟା, ଇଏ ଯାଞ୍ଚ ପ୍ରକ୍ରିୟା ରହିଲା ପରେ ଆଜି ବଢ଼ି ଭୋରରୁ 20ଟି ଜାଗାରେ IT ରହୁଛି। ଇଏ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିବ, ମତେ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ଯେ ଗୋଟିଏ ଲୋକର 20ଟି ଜାଗାରେ କାହିଁକି IT raid ହେବ?
ଆଶ୍ଚର୍ଯ୍ୟ ଏଥିପାଇଁ ବି ମନୋରଞ୍ଜନ କରୁଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଦେହରେ ଆପଣଙ୍କ ପର୍ସପେକ୍ଟିଭ ଏବଂ ଦଲିଲ କଣ ଆସିବ, କାରଣ ଇଏ ଯେତେବେଳେ ହେଇଛି ଯୋଉ ଟାଇମ ପିରିୟଡ ଆପଣ କହୁଛନ୍ତି, ମୁଁ ଟିକେ ତା ଉପରେ ଟିକେ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ଚାହୁଁଛି।
କାରଣ ବ୍ୟବସାୟ ଯଦି ଏତେ ଲମ୍ବା ଥିବ, ବ୍ୟବସାୟରେ ଯଦି ବିଭିନ୍ନ
21ରୁ 23 ମସିହା ଯେଉଁ ସମୟରେ ନବ ଦାସ ଜୀବିତ ଥିଲେ, କିନ୍ତୁ ସେ ସମୟରେ ନବଙ୍କ ଜୀବିତ ଥିବା ଅବସ୍ଥାରେ ଆଇଟିର ରେଡ୍ ହେଇନଥିଲା ଏବଂ ତାର 2 ବର୍ଷ ପରେ ଏତେ ବଡ ଧରଣର ଯେତେବେଳେ IT ରେଡ୍ ହଉଛି, ଯୋଉ ଟାଇମ ଫ୍ରେମକୁ ଯଦି ଆମେ କ୍ରୋନୋଲୋଜିକାଲ ଦେଖିବା, ଭୂତ କମ୍ପାନୀ କଥା ଆପଣ କହୁଛନ୍ତି, କିଛି ଗୋଟେ ଫିସି ଫିସି ଲାଗୁଛି।
ନିଶ୍ଚିତ ଭାବରେ ଯେତେବେଳେ IT ରେଡ୍ ହୁଏ, ଯଦି କିଛି ପିଟଫଲ୍ସ ବା ଫିସି ଇଣ୍ଟେନସନ ନ ପାଏ IT department, ତାହେଲେ ସେ IT raid କ'ଣ ପାଇଁ କରିବ? କିନ୍ତୁ ଆପଣ ଗୋଟେ ବଡ଼ ମିଲିୟନ ଡଲାର କ୍ୱେଶ୍ଚନ ପଚାରିଛନ୍ତି, ନବ ଦାସ ଯେତେବେଳେ ଥିଲେ ସେତେବେଳେ କାହିଁକି ହେଉନଥିଲା, ଏବେ କାହିଁକି ହେଉଛି? ଦେଖନ୍ତୁ, ନବ ଦାସ ଜଣେ କ୍ଷମତାଶାଳୀ ନେତା ଥିଲେ। ଝାରସୁଗୁଡ଼ାରୁ ଦିଲ୍ଲୀ ଯାଏ ତାଙ୍କର ପତିଆରା ଥିଲା। ଆପଣ ଭଲ ଭାବରେ ଜାଣିଛନ୍ତି। ଏବେ ହୁଏତ ସମୟ କମ୍ ହେଇପାରେ ଯେ ନବ ଦାସଙ୍କର କୋଉ କୋଉ ଜାଗାରେ ପତିଆରା ଥିଲା। ସେ ବିରୋଧୀ ଦଳରେ ଦବଦବା ଥିଲା, ସରକାରୀକୁ ଦଳକୁ ଆସିକି ମଧ୍ୟ ସେ ମନ୍ତ୍ରୀ ହେଇଥିଲେ। ସେ ଯେତେବେଳେ କଂଗ୍ରେସରେ ଥିଲେ କାର୍ଯ୍ୟକାରୀ ସଭାପତି ଥିଲେ, ଯେତେବେଳେ ବିଜେଡିକୁ ଆସିଲେ ହଠାତ୍ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଏବଂ ମୋଷ୍ଟ ପାୱାରଫୁଲ ମିନିଷ୍ଟର ଥିଲେ। ତ ପାୱାରଫୁଲ ମିନିଷ୍ଟରଙ୍କ ଗୋଟେ କ୍ଲାଉଡ ଥାଏ, ହୁଏତ ସେଇ କ୍ଲାଉଡ ଯୋଗୁଁ ଇଏ ରେଡ୍ ହେଇନଥାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଏ ନେଇକି ଦଲିଲ ଦସ୍ତାବିଜ IT ପାଖରେ ଲାଗିଥାଇପାରେ ଏବଂ ନବ ଦାସ ନାହାନ୍ତି, ସେ କ୍ଲାଉଡ ବି ନାହିଁ, ତ ସେଇଥିପାଇଁ ହୁଏତ ଆପଣ ଯୋଉ ସମୟ କହୁଛନ୍ତି ଇଏ ବଡ଼ ବିତର୍କର ବିଷୟ। କିନ୍ତୁ 20ଟି ଜାଗାରେ ରେଡ୍ ହେବା କଥା ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ, ମତେ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଦଲିଲ ପାଇଲା ପରେ ଜଣାପଡୁଛି ଯେ ଏତେ ଗୁଡ଼ାଏ କମ୍ପାନୀର ମାଲିକ ବା ସେଥିରେ ତାଙ୍କର ମାଲିକାନା ରହିଛି ବିଶାଲ ଦାସଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଦଲିଲ ଲାଗିଛି। ପୁଣି ହୁଏତ ଦୀପାଳି ଦାସଙ୍କ ନାଁରେ ଥାଇପାରେ, ମିନତୀ ଦାସଙ୍କ ନାଁରେ ଥାଇପାରେ। ତେଣୁ ଦୀପାଳି ଦାସ, ବିଶାଲ ଦାସ, ମିନତୀ ଦାସ ଯେହେତୁ ନବ ଦାସଙ୍କର ପାର୍ଟନର ଭାବରେ ଏଠି ଲେଖାଯାଇଛି ଏବଂ ଅନେକ ତାଙ୍କର ପାଖରେ କାମ କରୁଥିବା ଲୋକ ମଧ୍ୟ ଏବେ ଏବେ ଡାଇରେକ୍ଟର ଭାବରେ ନିଯୁକ୍ତି ହେଇଛନ୍ତି। ମୁଁ ଯେମିତି ଆପଣଙ୍କୁ କହୁଥିଲି ସେଲ୍ କମ୍ପାନୀ ବା ଭୂତ କମ୍ପାନୀ, ଆର ତଥ୍ୟ IT ପାଖରେ ଲାଗିଥାଇପାରେ ବା IT ରିଟର୍ଣ୍ଣକୁ ନେଇକରି ଏପଟ ସେପଟ କରାଯାଇଥାଇପାରେ।
ଠିକ ମନୋରଞ୍ଜନ, ଲଗାତାର ଭାବରେ ଆପଣ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯେକୌଣସି ଅପଡେଟ୍ ଆସିବ ଆମେ ଆପଣଙ୍କ ଠାରୁ ନିଶ୍ଚୟ ସେ ଅପଡେଟ୍ ହସ୍ତଗତ କରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଉ କଥା କହୁଥିଲେ, 11 କମ୍ପାନୀରେ ରେଜିଷ୍ଟ୍ରେସନ ହେଇଛି ବିଶାଲ ଦାସଙ୍କ ନାଁରେ 2021ରୁ 23 ଭିତରେ, ଯେଉଁ ସମୟ ନବ ଦାସ ବଞ୍ଚିଥିଲେ, ଏବଂ ଭୂତ କମ୍ପାନୀ, ସେଲ୍ କମ୍ପାନୀ ଅନେକ ଗୁଡ଼ିଏ ତା ଭିତରେ ଥିବାର ଆଶଙ୍କା ମଧ୍ୟ କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଇଏ IT ରେଡ୍ର ଖବର ଆସୁଛି ଏବଂ ବଡ଼ IT ରେଡ୍ ଆମ।